ଜୟ ଜଗନ୍ନାଥ। ଆପଣଙ୍କୁ ବର୍ତ୍ତମାନ ଆମେ ସ୍ୱାଗତ କରୁଛୁ ସିବି ଲାଇଫ ଷ୍ଟାଇଲକୁ। ବର୍ତ୍ତମାନ ଆମେ ବାହାରିଲୁ ଚାନ୍ଦବାଲିରୁ ଯାଜପୁର ପାଣିକୋଇଲି ପ୍ରୋଗ୍ରାମ ପାଇଁ। ଆମର ଆଜି ରାତିରେ ମହୋତ୍ସବ ଅଛି। ବର୍ତ୍ତମାନ ଚାନ୍ଦବାଲିରୁ ପାଣିକୋଇଲି ବାହାରିଲୁ। ବର୍ତ୍ତମାନ ଯିବା ଟାଇମ୍ରେ ଆମେ ଘରୁ ତ ଅଲରେଡ଼ି ବାହାରି ଆସିଛୁ। ବର୍ତ୍ତମାନ ଆମ ପାଖ ମତୁ ଟାଙ୍କିରେ ତେଲ ପକାଇ ରହିଛୁ। ତେଲ ପକାଇ ବାହାରି ସାରିଲା ପରେ ଆପଣଙ୍କୁ କୁଆଡ଼େ ଯିବେନି। ଠିକ୍ ଟାଙ୍କିରୁ ତେଲ ପକାଇ ବାହାରି ଆସୁ, ଜଷ୍ଟ ଟିକେ ଖାଲି ରାଜନିବାସ ପାଟିରେ ପକାଇ ଦେଇକି ଆଗକୁ ମାଡ଼ି ଚାଲିବା। ଜଷ୍ଟ ଖାଲି ଟିକେ ମିଶାଇ ଦିଅ, ଜଷ୍ଟ ୱେଟ୍। ଏକି ଗୁଟୁକା ଆଇଲା, ପତି ଟିକେ ମିଶିଲା, ମିଶି ମାସି ଫେଣ୍ଟି ଫାଣ୍ଟି ପାଟିରେ ଟିକେ ଗଳିଲା। ଗୁଟୁକା ଗୁଟୁକା। ତ ଖାଇଦେବା, ଟିକେ ଉଡ଼େଇଦେବା। ଏବେ ରେଡ଼ି, ଗାଡ଼ି ହେବ ଷ୍ଟାର୍ଟ। ଏବେ ଯିବା ମାଡ଼ି ରହିଲି, ଆଗକୁ ଦେଖାଉଛି। ଆମେ ଘରୁ ବାହାରି ଆସିଲୁଣି। ବର୍ତ୍ତମାନ ଆମେ ଚାଲିଛୁ ତିହିଡ଼ି ପାଖାପାଖି ହେଇଗଲୁଣି। ବର୍ତ୍ତମାନ ଚାଲିଛୁ ତିହିଡ଼ି ମେନ୍ ରୋଡ଼ରେ ଚାଲିଛୁ। ବର୍ତ୍ତମାନ ଆମ ଦୁଇ ଚକିଆ ଧରିକି ଚାଲିଛୁ। ବର୍ତ୍ତମାନ ଶୀତ ଶହେ ସହର। ଟାଇମ୍ 11:47, 11:48 ହେଲାଣି। ବର୍ତ୍ତମାନ ଆମେ ତିହିଡ଼ିରେ ଯାଉଛୁ, ତିହିଡ଼ି ରୋଡ଼ରେ। ଅତିକ୍ରମ ପରେ ବର୍ତ୍ତମାନ ଆମେ ଇଚ୍ଛାପୁର ପାଖାପାଖି ହେଇଗଲୁ। ବର୍ତ୍ତମାନ ଇଚ୍ଛାପୁରରୁ ଭଦ୍ରକ ପର୍ଯ୍ୟନ୍ତ ପୁରା ଟୁର୍ରେ ଦେଖନ୍ତୁ। ବର୍ତ୍ତମାନ ଧାନ କଟା ସିଜନ ଚାଲିଛି ତ, ବର୍ତ୍ତମାନ ଖାଲି ଧାନ କଟା ମେସିନ୍ ଗାଡ଼ିରେ ଲୋଡ ହେଇ ଚାଲିଛି, ଦେଖନ୍ତୁ।
ଫାଇନାଲି ଭଦ୍ରକରେ ଆସି ପହଞ୍ଚି ଯାଇଛୁ।
ଭଦ୍ରକ ନୁହେଁ।
ଏଇଟା କ'ଣ?
ଆମର ଭଦ୍ରକ ପଛକୁ ହଳଦୀର ବାଇପାସ୍ ପରେ ପରେ ଏଟା ଆମର ମୁସଲିମଙ୍କ ଯୋଉ ଆମର
ମନ୍ଦିର, ସେଇଟା ଅଛି। ଏଇଟା ଆଗରେ ପଡ଼ିବ ତ।
ବର୍ତ୍ତମାନ ବାଇପାସ୍ ପଛକୁ, ବର୍ତ୍ତମାନ ମୁସଲିମ ମନ୍ଦିର ପରେ ପରେ ଆମ ଲସି ଦୋକାନ ଗୋଟେ ସାଇଡ଼ରେ, ରୋଡ଼ ସାଇଡ଼ରେ ପକାନ୍ତି। ଆମର ବିହାରୀ ନୁହେଁ ତ, ଆମର ଗୁଜୁରାଟ ଲୋକ ପକାନ୍ତି। ସେଇଠି ଆମର ମ୍ୟାଡ଼ାମ୍ ପିଇବେ, ଗୋଟେ ଲସି ପିଇବେ। ଲସି ପିଇ ସାରିଲା ପରେ ଭଦ୍ରକ ଏଣ୍ଟ୍ରି କରିବା। ଆଉ ଜର୍ସି ଗାଈଟା ନା? ଜର୍ସି ଗାଈଟା।
ହଁ, ଏଇଟା ଜର୍ସି ଗାଈ।
କାହା ଘରେ ଏଇଭଳି ଜର୍ସି ଗାଈ ଅଛନ୍ତି, କମେଣ୍ଟରେ ଜଣାନ୍ତୁ।
ଜର୍ସି ଗାଈ ଯାଉଛି, ଦେଖନ୍ତୁ, ଗାଡ଼ିରେ ନେଇ ଯାଉଛନ୍ତି। ଏଟା ହେଲା ମନ୍ଦିର। ଏଟା ମୁସଲମାନଙ୍କ ଦୋକାନ ସବୁ ବସିଛି ସବୁ।
ରାଇସ୍ ଲୋଡ଼ ହେଉଛି।
ଏପଟେ ଦେଖନ୍ତୁ, ସବୁ ପୁରା ଭଙ୍ଗା ହେଇଯାଇଛି, କିଛି ନାହିଁ, ଟୋଟାଲି ପୁରା ଭାଙ୍ଗି ଦେଇଛି।
ଯୋଉ ବାହାଘର ଫାହାଘର ପାଇଁ ଟିକେ ଇଏ।
ତାର କମଳ ଦରକାର ଶୀତ ଦିନ ପାଇଁ, ଦେଖ କମଳ।
ବର୍ତ୍ତମାନ ଆମେ ରହିଯାଇଥିଲୁ, କିଛି ବୁଟ୍ ଦେଖିବା ପାଇଁ, କିନ୍ତୁ ବୁଟ୍ ଭଲ ଲାଗିଲାନି, ଆମେ କିଣିଲୁ ନାହିଁ। ବୁଟ୍ ଦେଖିଲୁ, ଚଏସ୍ ହେଲାନି। ତାପରେ ବୁଟ୍ ବି କିଛି ପୁରୁଣା ଅଛି ତ, ସେଥିପାଇଁ ବୁଟ୍ ଆଉ ଆଣିଲୁ ନାହିଁ, ରିଟର୍ଣ୍ଣ ପଳେଇ ଆସିଲୁ ଆମେମାନେ। ଦେଖନ୍ତୁ, ଆପଣମାନଙ୍କୁ ଯଦି କାହାକୁ ବୁଟ୍ ପସନ୍ଦ ହେଉଛି, ତାହେଲେ ଭଦ୍ରକ ବାଇପାସ୍ ପଛକୁ ଏଇ ବୁଟ୍ ପକାଉଛନ୍ତି ସକାଳୁ ଫୁଟପାଥରେ। ଆସି କଲେକ୍ସନ୍ ଦେଖିଦିଅନ୍ତୁ, ଯାହାକୁ ଯେଉଁଟା ଭଲ ଲାଗିବ ଦେଖିକି ନେଇଯିବେ ଆସି। ଆଉ ଶସ୍ତାରେ ବି ମଉସା ଏ ବୁଟ୍ ଗୁଡ଼ା ବିକ୍ରି କରୁଛନ୍ତି। 500 600 ରେଟ୍ ଅଛି, ବେଶୀ ବି ନାହିଁ, ବାର୍ଗେନିଂ କଲେ ବି କରୁଛନ୍ତି। ଆସିକି ଦେଖିନିଅନ୍ତୁ।
ବର୍ତ୍ତମାନ ଆଗକୁ ଲସି ଦୋକାନ ଅଛି। ମ୍ୟାଡ଼ାମ ଆମ ଲସି ପିଏ, ଆଗ ସାଇଡ଼୍ କରି ଗାଡ଼ି ରଖିଦେବା। ଲସି ପିଇ ସାରିଲା ପରେ ଆମେ ପୁଣି ଗୋଇଂ ଟୁ ପାଣିକୋଇଲି। ବର୍ତ୍ତମାନ ଆମେ ଭଦ୍ରକ ବାଇପାସ୍ ଏଣ୍ଟ୍ରି କରୁଛୁ। ଆମ ଭଦ୍ରକ ଗୋଟେ ଜିନିଷ ପ୍ରସିଦ୍ଧ, ସେ ହେଲା ହମ୍ପସ। ଏଇ ମ୍ୟାଡ଼ାମଙ୍କ ଲସି ଦୋକାନ, ଫେଭରେଟ୍ ଲସି ଦୋକାନ ପଳେଇଲା, ସେଇଠି ମ୍ୟାଡ଼ାମ ଲସି ପିଏ। ଆମେ ବର୍ତ୍ତମାନ ଗାଡ଼ିକୁ ଟିକେ ରୋଡ଼ ତଳକୁ ଗୋଳେଇ ସାଇଡ଼୍ କରିଦେବା। ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚଲୋ, ବସଟା କି ଧର, ଚଲୋ, ଦେଖି ଯା। ବାଦାମ ସେକ ଦେଇଦିଅ ଗୋଟେ ଗୋଟେ, ମୁଁ ପିଇବିନି। ଏମାନେ କେତେ ଭାଇ? ପିଇ ଚାଲିଲେ ଷଣ୍ଢ ଭଳିଆ। ଗାଡ଼ିରେ ଦେଖନ୍ତୁ, ପ୍ରୋଗ୍ରାମ କଲେ କେତିକି ଲୋଡ଼ ହୁଏ। ଇଏ ଆମର ହେଲା ପିନ୍ଧା ପିନ୍ଧି କଷ୍ଟ୍ୟୁମ୍ ଆଉ ମେକଅପ୍ ଫେକଅପ୍ ଜିନିଷ। ଏଇ ଆମ ଦୁଇ ଜଣ ଦୁଇଟା ଅଛି। ଏଇ ଦୁଇଟାରେ ଆମର ଡ୍ରେସ୍ ରହିଛି ଖାଲି ଏଇ ଦୁଇଟା ବ୍ୟାଗରେ, କମଳ ଡ୍ରେସ୍।
ଭଦ୍ରକାଳୀ ମନ୍ଦିର। ମନ୍ଦିର ଦେଖନ୍ତୁ, କାଳୀ ମନ୍ଦିର ଯେଉଁଟାକି ସମସ୍ତେ ଜାଣିଛନ୍ତି। ଏଇଟା ହେଲା ମାଆଙ୍କ ମନ୍ଦିର।
ବର୍ତ୍ତମାନ ଆମେ ଚରମ୍ପା ରୋଡ଼ରେ ଚାଲିଛୁ। ସରି, ବର୍ତ୍ତମାନ ଆମେ ଚାଲିଲୁ କଟକ ଲାଇନ୍ ମେନ୍ ରୋଡ଼। ବର୍ତ୍ତମାନ ଚାଲିଛି ଗାଡ଼ି। ଏଇ ଘୋଡ଼ା ପା ଚାଲିଛି କେତେ ଜୋର ଦେଖ।
ଟା ଭଲ ଥିଲା, ସେଥିପାଇଁ ଆମେ ଦୁଇ ଜଣ ଟିକେ ଭିଡ଼ିଓ କଲୁ। ଭିଡ଼ିଓ କରି ପୁଣି କର୍ମକ୍ଷେତ୍ରରେ ଚାଲିଲୁ। ଚାଲୋ। ଫାଇନାଲ ଆମେ ଆସି ପହଞ୍ଚିଗଲୁ ପାଣିକୋଇଲିରେ। ବର୍ତ୍ତମାନ ପାଣିକୋଇଲି ତଳେ ରହିଲା, ଆମେ ପାଣିକୋଇଲି ବ୍ରିଜ୍ ଉପରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ସେଟା ସେପଟେ ରହିଲା ପାଣିକୋଇଲି ଥାନା। ଚାଲୋ। ପାସ୍ କରିଗଲେ ଆମ ରୁମ୍ ହେଇଯିବ। ଆମକୁ ମ୍ୟାକ୍ସିମମ୍ 2.5 ଘଣ୍ଟା ପାଖାପାଖି ଲାଗିଗଲା ପହଞ୍ଚିବା ପାଇଁ ରୁମ୍ ପାଖାପାଖି। ବର୍ତ୍ତମାନ ଖାଲି ଏ ବ୍ରିଜ୍ ଭିତରେ ପଶିବୁ, ସେପଟକୁ ବାହାରିବୁ, ସରିଲା, ଆମ ରୁମ୍ ହେଇଯିବ। ଏବଂ ସବୁଠାରୁ ଗୋଟେ ମଜା କଥା ଗାଇସ୍, ଏଇ ବ୍ରିଜ୍ ତଳେ ହର୍ନ ମାରିଲେ କେବଳ ସାଉଣ୍ଡ ବି ଶୁଣିବେ। ଦେଖନ୍ତୁ। ଫାଇନାଲ ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ ପାଖରେ। ବର୍ତ୍ତମାନ ଆମେ ଏଣ୍ଟ୍ରି ମାଇଲୁ ଆମ ରୁମ୍ରେ।